ବାଲେଶ୍ୱର ସୋର ପୁରୁବାଇ କନ୍ୟାଶ୍ରମର ଛାତ୍ରୀଙ୍କୁ ହୋଇଛି ମସ୍ତିଷ୍କ ପ୍ରଦାହ ବା ମସ୍ତିଷ୍କ ଜ୍ୱର। କନ୍ୟାଶ୍ରମର 26 ଜଣ ଅନ୍ତେବାସୀଙ୍କର ମଧ୍ୟରୁ 5 ଜଣଙ୍କର ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟମାନଙ୍କର ରିପୋର୍ଟ ନେଗେଟିଭ୍ ଥିବାବେଳେ 5 ଜଣ ମସ୍ତିଷ୍କ ଜ୍ୱରରେ ହୋଇଛନ୍ତି ପୀଡ଼ିତ। ରିପୋର୍ଟ ଆସିବା ପରେ ତତ୍ପରତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ମସ୍ତିଷ୍କ ଜ୍ୱରରେ ପୀଡ଼ିତ ଥିବା 5 ଜଣ ଛାତ୍ରୀ ସହିତ ଅନ୍ୟ 2 ଛାତ୍ରୀଙ୍କୁ ମିଶାଇ ମୋଟ 7 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ସାଧାରଣତଃ ଏହା ଘୁଷୁରୀ ଏବଂ ମଶା ଦ୍ୱାରା ବ୍ୟାପୁଥିବାରୁ ସେ ନେଇ ବି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ହୋଇଛି। କନ୍ୟାଶ୍ରମର ଆଖପାଖ ଅଞ୍ଚଳରେ ଘୁଷୁରୀ ରହୁଛନ୍ତି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ ହେଉଛି। ଗତକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଗତ ଶୁକ୍ରବାର ଦିନ କନ୍ୟାଶ୍ରମରେ କିଛି ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଜଣକ ପରେ ଜଣେ ବାନ୍ତି କରିବା ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଥିଲେ।
ଏଠି ସୋରରେ ଯେଉଁମାନେ ଅଛନ୍ତି ସେମାନେ ତ ପ୍ରାୟ ଭଲ ଅଛନ୍ତି। ଯେଉଁ 5-6 ଜଣ କାଲି ଆମେ ଆଣିଲୁ, ସେମାନେ ବି ଏଠି ବାଲେଶ୍ୱର ଷ୍ଟେବଲ୍ ଅଛନ୍ତି। ଆଉ ଯେଉଁ 2 ଜଣ ପିଲା ପରଦିନ ତା ଆଗ ଦିନ ଆସିଥିଲେ, ସେମାନେ 2 ଜଣ ବି ଆଇସିୟୁରେ ଅଛନ୍ତି, କିନ୍ତୁ ଷ୍ଟେବଲ୍ ଅଛନ୍ତି। ଆମେ ତ ପ୍ରଥମେ ଭାବୁଥିଲୁ କିଛି ମାନେ ମସ୍ତିଷ୍କ ଜ୍ୱରର ଲକ୍ଷଣ ସବୁ ଦେଖିଲୁ, କାରଣ ବାନ୍ତି କଲେ ଆଉ ମୁଣ୍ଡ ହେଲା, ତାପରେ ଫିଟ୍ସ ମାରିଲେ ଆଉ ତାପରେ ଅନକନସିୟସ୍ ଭଳିଆ ହେଇଗଲେ। ତେଣୁ ଆମେ ଭାବୁଥିଲୁ ମସ୍ତିଷ୍କ ଜ୍ୱରର ଲକ୍ଷଣ ସବୁ ଡେଭଲପ୍ କରୁଛି ବୋଲି। ଆଉ ସମସ୍ତଙ୍କର ସାମ୍ପଲ୍ ଆମେ ପଠାଇଥିଲୁ, ତା ଭିତରେ 5 ଜଣଙ୍କର ପଜିଟିଭ୍ ଆସିଛି। ସେଇ ଯେଉଁ 5 ଜଣଙ୍କର ପଜିଟିଭ୍ ଆସିଛି, ତାଙ୍କୁ ଆମେ ବାଲେଶ୍ୱର ହସ୍ପିଟାଲରେ ଆଣିକି ରଖିଛୁ। ମସ୍ତିଷ୍କ ସେଇଟା ଜ୍ୱରର ଲକ୍ଷଣ ଗୋଟେ, ସେ ମସ୍ତିଷ୍କ ପ୍ରଦାହ, ସେଇଟାରେ ବ୍ରେନ୍ଟା ସ୍ୱେଲିଂ ହେଇଯାଏ ଆଉ ପିଲାମାନଙ୍କର ଫିଟ୍ସ ବାହାରେ ଆଉ ସେମି କନସିୟସ୍ ଅନକନସିୟସ୍ ଭଳିଆ ରୁହନ୍ତି। ସେଇଟା ଗୋଟେ ଟାଇପ୍ର ଭାଇରସ୍ ଡିଜିଜ୍ଟେ, ସେଇଟା ଆମର ଜାପାନିଜ୍ ଏନକେଫାଲାଇଟିସ୍ ଗ୍ରୁପ୍ର ହେଇପାରେ। ଘୁଷୁରୀ ତାର ହେଉଛି କ୍ୟାରିୟର, ଆମେ ସେଇଟା ବି ଦେଖୁଛେ କ'ଣ କେଉଁ କାରଣରୁ ହେଇପାରେ। ସେଇଟା ପାଇଁ ଆମେ ବି ଆମର ଯେଉଁ ଭେଟନାରୀ, ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ, ତାଙ୍କୁ ବି ଇନଫର୍ମେସନ୍ କରୁଛୁ। ସେ ଲୋକାଲ୍ ତାଙ୍କର କିଏ ଘୁଷୁରୀ ରଖୁଛି କ'ଣ ରଖୁଛି ତା ବି ଦେଖିବେ। ହଁ, ଆମର ଟିମ୍ ରେଡ଼ି ଅଛନ୍ତି ସବୁବେଳେ। ସୋର ଟିମ୍ କମ୍ପ୍ଲିଟ୍ ରେଡ଼ି ଅଛି, 2ଟା ମେଡ଼ିକାଲ ଟିମ୍ ଅଛି ସେଠି, 24/7 ଷ୍ଟେସନ୍ ରଖିଛୁ ଆମେ ସେ ସ୍କୁଲରେ। ବାକି ସରାଉଣ୍ଡିଂ ଯାହାର ଯାହା ଦେହ ଖରାପ ଅଛି ତାଙ୍କର ବି ଆମର ସର୍ଭିଲାନ୍ସ ଚାଲିଛି। ତାର ଯେହେତୁ ସଡ଼ନଲି ଆସିଲା ଆଉ ଡେଥ୍ କରିଗଲା, ବାଲେଶ୍ୱରରେ ପହଞ୍ଚିଲା ବେଳକୁ ପାଖାପାଖି ସିରିୟସ୍ ଥିଲା, ମେଡ଼ିସିନ ୱାର୍ଡ଼କୁ ନେଲା ବେଳକୁ ଅଲରେଡ଼ି ଡେଥ୍ ହେଇଗଲା। ତାର ଆମେ ଏକ୍ଜାକ୍ଟଲି କଜ୍ଟା ଜାଣିପାରିନୁ, ତଥାପି ମୋଷ୍ଟ ପ୍ରୋବାବଲି ଏଇ କଜ୍ରୁ ହେଇପାରେ ବୋଲି ସନ୍ଦେହ କରୁଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆମ ସ୍ୱର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିହେଉଛନ୍ତି। ନିରଞ୍ଜନ, ଛାତ୍ରୀମାନଙ୍କୁ ମସ୍ତିଷ୍କ ପ୍ରଦାହ ବା ମସ୍ତିଷ୍କ ଜ୍ୱର ହୋଇଛି ଏକଥା ରିପୋର୍ଟରୁ ଜଣାପଡ଼ିବା ପରେ ବର୍ତ୍ତମାନ 7 ଜଣଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଏବଂ ଡାକ୍ତର ଏ ଜ୍ୱର ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଇଏ ଯୋଉ ବର୍ତ୍ତମାନ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହଉଛି କନ୍ୟାଶ୍ରମ ଯୋଉ ଅଛି ଗାନ୍ଧୀର ଯୋଉ ଗାନ୍ଧୀ ସେବା ସଂଘ ଯୋଉ ପୂର୍ବାଇ କନ୍ୟାଶ୍ରମ ଅଛି। ଯେତେବେଳେ ଓଟିଭିରେ ଖବର ପ୍ରସାରଣ ହେଲା, ଖବର ପ୍ରସାରଣ ପରେ ବର୍ତ୍ତମାନ ସୋର ପୌରପାଳିକା ବର୍ତ୍ତମାନ ସମସ୍ତେ ସ୍ୱଚ୍ଛତା ଉପରକୁ ଯେତେବେଳେ ଯୋଉ କଥା କହୁଛନ୍ତି, ମଶା ଆଉ ଯୋଉ ଘୁଷୁରୀ କଥା କହୁଛନ୍ତି, ମଶା ଦ୍ୱାରା ଯେହେତୁ ଏ ରୋଗ ଯୋଉ ମସ୍ତିଷ୍କ ପ୍ରଦାହ ଏ ରୋଗ ହଉଛି, ସେତେବେଳେ ବର୍ତ୍ତମାନ ପ୍ରଶାସନ ପୁରା ତତ୍ପର ହେଇଛି। ଯୋଉ ବର୍ତ୍ତମାନ ବ୍ଲିଚିଂ ପାଉଡର ପକଉଛି, ତା ସହିତ ବର୍ତ୍ତମାନ ସେ ଅଳିଆ ଯୋଉ ଥିଲା ଅଳିଆକୁ ମଧ୍ୟ ବର୍ତ୍ତମାନ ସଫା କରୁଛି। ଅଳିଆ ଯୋଉ ଏ ଜାଗାରେ ଯୋଉ ଜାଗାରେ ଅପରିଷ୍କାର ହେଇଛି, ସେ ଜାଗାରେ ଯୋଉ ଅପରିଷ୍କାର ହେଇଛି ସେ ଜାଗାରୁ ବର୍ତ୍ତମାନ ଅଳିଆକୁ ସେ ଜାଗାରୁ ଉଠାଯାଉଛି। ସବୁଠୁ ବଡ କଥା ହଉଛି, ଯେତେବେଳେ ଯୋଉ ଗାନ୍ଧୀ ସେ ଯୋଉ ସେବା ସଂଘ ଯୋଉ ପୂର୍ବାଇ କନ୍ୟାଶ୍ରମ ଅଛି, କନ୍ୟାଶ୍ରମର 26 ଜଣ ଅନ୍ତେବାସୀ, 26 ଜଣ ଅନ୍ତେବାସୀ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଖରାପ ହେଲା, ତାଙ୍କୁ ସୋର ନିଆଗଲା। ସୋରରୁ ସେମାନଙ୍କ ପୁଣି ଯୋଉ ତାଙ୍କ 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଗୁରୁତର ହେଲା, ସେମାନଙ୍କୁ ପୁଣି ମୁଖ୍ୟ ଚିକିତ୍ସାଳୟ, ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରିତ କରାଗଲା। ସ୍ଥାନାନ୍ତରିତ ପରେ ତାଙ୍କର ଯେତେବେଳେ ଚିହ୍ନଟ ହେଇଛି, ଯେତେବେଳେ ମସ୍ତିଷ୍କ ପ୍ରଦାହ ଯୋଉ ବ୍ୟାଧି ଯୋଉ ଚିହ୍ନଟ ହେଇଛି, ଚିହ୍ନଟ ପରେ ପ୍ରଶାସନ ତତ୍ପର ଦେଖାଉଛି। ତା ସହିତ ବର୍ତ୍ତମାନ କିଛି ଯୋଉ 18ରୁ 19 ଜଣ ବର୍ତ୍ତମାନ ଯୋଉ ଅନ୍ତେବାସୀ ଅଛନ୍ତି, ସେମାନେ ବର୍ତ୍ତମାନ ସୋର ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ସ୍ୱର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ପ୍ରଶାସନ ତରଫରୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳର ଅଳିଆ ଆବର୍ଜନା ସବୁ ସ୍କୁଲ ପରିସରରୁ ସଫା କରାଯାଉଛି। ମସ୍ତିଷ୍କ ଜ୍ୱର ରହିଛି ଅନେକ ଲକ୍ଷଣ। ଯଦି କାହାକୁ ମସ୍ତିଷ୍କ ଜ୍ୱର ହୁଏ ତାହେଲେ ଥଣ୍ଡା ସର୍ଦ୍ଦି ସହିତ ମୁଣ୍ଡବିନ୍ଧା ଦେଖାଦିଏ। ମାନ୍ଦା ଲାଗିବା ସହିତ ହାଲିଆ ଲାଗିପାରେ ରୋଗୀଙ୍କୁ। ଏପରିକି ଛୋଟ ଶିଶୁ କୋମା ଅବସ୍ଥାକୁ ମଧ୍ୟ ଚାଲିଯାଇପାରନ୍ତି। ଆକ୍ରାନ୍ତଙ୍କ ପାଖରେ ଏନକେଫାଲାଇଟିସ୍ ସିଣ୍ଡ୍ରୋମ୍ ପରି ଲକ୍ଷଣ ମଧ୍ୟ ରହିପାରେ। ଘର ଏବଂ ଆଖପାଖରେ ପରିଷ୍କାର ପରିଚ୍ଛନ୍ନ ନ ରଖିଲେ ଏଭଳି ଜ୍ୱର ବ୍ୟାପିବାର ସମ୍ଭାବନା ଥାଏ। ଘର ପାଖରେ ଯଦି ଘୁଷୁରୀ ଏବଂ ମଶାଙ୍କର ପ୍ରାଦୁର୍ଭାବ ରହିଛି ତାହେଲେ ମସ୍ତିଷ୍କ ଜ୍ୱର ଅଧିକ ବ୍ୟାପିଥାଏ।
ଫାଇନାନ୍ସିଆଲି ଯୋଉ ଏରିଆ ଗୁଡାକ, ଯୋଉ ଘର ଗୁଡାକ ଏତେ ମାନେ ଠିକ ନଥାଏ, ଆଉ ଯେଉଁମାନଙ୍କର ହାଇଜିନିକ କଣ୍ଡିସନ ଭଲ ନଥାଏ, ତ ସେଇଟା ଗୋଟିଏ କାରଣ। ଆଉ ଗୋଟିଏ କାରଣ, ଯୋଉ ଜାଗାରେ ମାଳ ମାଳ ଘୁଷୁରୀ ମାନେ ସବୁ ବି ରୁହନ୍ତି, ଆପଣଙ୍କର ଯୋଉଗୁଡାକ ସବୁ ହଉଛି ମ୍ୟାଲେରିଆ ବେଲ୍ଟ, ଡେଙ୍ଗୁ ବେଲ୍ଟ, ଆଉ ବି ଅଲଗା ସବୁ କାରଣ ଅଛି ସବୁ, ଅଲଗା ଭାଇରାଲ ବ୍ୟାକ୍ଟେରିଆ, ଭାଇରସ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି, ପ୍ଲସ୍ କିଛି ନନ୍ ଇନଫେକ୍ସିୟସ କଜ ବି ଅଛି, ଯୋଉଟା ମାନେ ଇନଫେକ୍ସନ ଯୋଗୁ, ମାନେ ଏଥିରେ ଇନଫେକ୍ସନ କିଛି ନଥାଏ କିନ୍ତୁ ଅଲଗା କାରଣ ଯୋଗୁ ଏନକେଫାଲାଇଟିସ୍ ହୁଏ। ଜ୍ୱର, ହଠାତ୍ କରି ଜ୍ୱର ଆସିବ, ପିଲା ଅଚେତ ହବ, ଆକ୍ଟିଭିଟି ମାନେ ସେ ଆକ୍ଟିଭିଟି କମିବ ତାର, ମାନ୍ଦା ମାନ୍ଦା ପିଲା ରହିବ, ହେଇପାରେ ପିଲା କୋମା ଷ୍ଟେଜକୁ ବି ଯାଇପାରେ।